ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଗତ ଦିନେ ବରଗଡ଼ରେ ନୂଆ ସିଡିଏମ୍ଓ ଡକ୍ଟର ଚାରୁଲତା ରଥ କାର୍ଯ୍ୟରେ ଯୋଗ ଦେଲେ ଆଉ ବରଗଡ଼ର ଓଡ଼ିଶା ଅଭିଭାବକ ମହାସଂଘ ତାଙ୍କେ ଭେଟିକରି ସ୍ୱାଗତ ସମ୍ବର୍ଦ୍ଧନା ଜନାବାର ସହିତ ଜିଲ୍ଲାର ବିଭିନ୍ନ ହସ୍ପିଟାଲର ଅନେକ ସମସ୍ୟା ଉପରେ ଆଲୋଚନା କଲେ। ସଂଘର ଆବାହକ ବିମଲ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଜିତ ମିଶ୍ର, ବାଲ୍ମୀକି ଷଡ଼ଙ୍ଗୀ, ଶିବାନନ୍ଦ ମଟାରୀ, ସୁସେନ ବହିଦାର, ଜ୍ୟୋତ୍ସ୍ନା ପାଇକ, ରଞ୍ଜିତ ଦାସ, ବୃନ୍ଦାବନ ସାହୁ, ସାରଥୀ ମେହେର, ରଞ୍ଜିତା ମହାନା, ଦାଉଲାଲ ଆଦି ଆଲୋଚନାରେ ଉପସ୍ଥିତ ଥିଲେ। ସିଡିଏମ୍ଓ ମହୋଦୟା ତାଙ୍କେ ଆଗାମୀ ଦିନେ ସୁବ୍ୟବସ୍ଥାର ଆଶ୍ୱାସନା ଦେଲେ। ତ ଦେଖାଯାଉ ଘୋର ଅବ୍ୟବସ୍ଥାକେ ସିଡିଏମ୍ଓ କେନ୍ ଯାଦୁରେ ସୁବ୍ୟବସ୍ଥାରେ ପରିଣତ କରବେ। ଆମେ ବରଗଡ଼ ଜିଲ୍ଲାବାସୀ ଅପେକ୍ଷାରେ ରହିଲୁ।
ମଣିଷର ଗୋଟେ ମୌଳିକ ଅଧିକାର, ଆମେ ତାଙ୍କୁ ଯଦି ସେ ପ୍ରକାର ଦେଇ ନ ପାରିବା ତ ତାର ଦୁଃଖ ପରିତାପ ବିଷୟ କିଛି ନାହିଁ ଏଇ ଗଣତନ୍ତ୍ରରେ, ଏଇ ବିଂଶ ଶତାବ୍ଦୀ ଗଣତନ୍ତ୍ରରେ। ଆଉ ଡକ୍ଟର ହେଲା ମାନେ ଚଳନ୍ତି ଭଗବାନ। ଆମେ ତାଙ୍କୁ ଯଦି ଆମେ ଠିକ ଲୋକଙ୍କ ପାଖକୁ ପହଞ୍ଚେଇ ନ ପାରିବା, ତାକୁ ଦୁଃଖର କଥା ହଉଛି।
ଆକ୍ଚୁଆଲି ଯେତିକି ପୁରୁଣା ଡକ୍ଟର ମୁଁ କହିବି, ସେମାନେ ନିହାତି ସିନସିୟର। ଆଜିକାଲି ନୂଆ ପିଲାମାନେ ସବୁ ମାନେ ଅଲଗା ଟାଇପର ହେଇକି ବାହାରୁଛନ୍ତି, ସେଟା ଆପଣ ଫିଲ୍ କରୁଥିବେ।
ଏଇ ସବୁ ଆୟୁଷ ଡକ୍ଟର ବି ଅଛନ୍ତି, ସବୁ ଆୟୁଷ ଡକ୍ଟର ଏଇ ନୂଆ ପିଲାମାନେ ଅଛନ୍ତି।
ସବୁ ସେମାନେ ଟିକେ ଅଲଗା ଟାଇପର ହେଇକି ବାହାରୁଛନ୍ତି। ତାଙ୍କ ଡେଡିକେସନ ବୋଲି ଗୋଟେ ଜିନିଷ ନାହିଁ, ନିଜର ଫିଲିଙ୍ଗସଟା ସେମାନଙ୍କର, ଏଇଟା ମୋର ହସ୍ପିଟାଲ, ମୋ ଲୋକଙ୍କ ପାଇଁ କିଛି କରିବି କି ମୁଁ ସେବା କରିବି, ସେଇ ମନୋବୃତ୍ତିଟା ରହିଲେ ସେଟା କିଛି ହବ।
ସେଇ ଜିନିଷ ଯେନ୍ ନାଇଁ କହିଲେ କେଁ, ଯେନ୍ ଡକ୍ଟର ମାନେ ପଇସା ଦେଇକିରି ଚାକିରି କରୁଛନ୍, ସେମାନଙ୍କର ଗୋଟେ ସେ ଧାରଣା ହେଇଯାଉଛି ପଇସା ଦେଇକିରି ଚାକିରି କରୁଛନ୍।
ଆକ୍ଚୁଆଲି ଯଦି ଗୋଟେ ପିଲା, ଦିଟା ପିଲା ଭାଇ କି ଭଉଣୀ ହେଲେ, ଗୋଟେ ଯଦି ସଫ୍ଟୱେର ଗଲା 4 ଲକ୍ଷ ବର୍ଷକୁ, ତାର ଇଏ ହେଲା 36 ଲକ୍ଷ, 40 ଲକ୍ଷ, ସେଇ ପାଠ ପଢି, ଖରାପ ପାଠ ପଢି ସିଏ ପାଇବ 40 ଲକ୍ଷ ନାଇଁ କହୁଛି।
ପ୍ରାଇଭେଟ ତାଙ୍କର
ହେ।
ପାସ୍ କରିକି ଗଲା, ଫରେନ୍ ଗଲା, ହେଇଗଲା। ସେ ଡାକ୍ତରଟା ସବୁଠୁ ଭଲ ପଢିବ, ଭଲ ଷ୍ଟୁଡେଣ୍ଟ ହେଇଥିବ, ସେତିକି ଧୈର୍ଯ୍ୟ ଥିବ ବୋଲି ଡାକ୍ତରୀ ପାଠ ପଢିବ। କିନ୍ତୁ ତାପରେ ଦେଖିବାକୁ ଆମମାନଙ୍କର କୌଣସି ବେଶୀ ଫ୍ୟାସିଲିଟି ନାହିଁ, ଆମ ଉପରେ ପବ୍ଲିକ ପ୍ରେସର, ଆମ ଉପରେ ସବୁ ପ୍ରେସର। ସେଥିପାଇଁ ବହୁତ ପିଲାମାନେ ଆଜିକାଲି ସବୁ ଖାଲି
ଆଉ ଟିକେ ପ୍ରାଇଭେଟ ମୁହାଁ ଡକ୍ଟର ଗୁଡାକ ବେଶୀ ହଉଛନ୍ତି।
କର୍ପୋରେଟ ହସ୍ପିଟାଲ ଯିବେ, କାରଣ ସେଠିର ଷ୍ଟାଟସ ଅଫ ୱାର୍କ ସରାଉଣ୍ଡିଂଟା ବହୁତ ଭଲ, ଯୋଉଟା କି ଏଠି ନାହିଁ।
କର୍ପୋରେଟ ହସ୍ପିଟାଲ ଯିବେ। ଭଲ ପ୍ୟାକେଜ ବି ପାଉଛନ୍ତି।
ଏଠି ପବ୍ଲିକ ପ୍ରେସର, ସେଠି ପବ୍ଲିକ ପ୍ରେସର ନାହିଁ। ତାଙ୍କ ଯାହା କଲେ ବସ ଖୁସିରେ କାମ କଲେ।
ଖୁସିରେ କାମ କଲେ।
ଏଇଟା ସତ କଥା, ଏଇଟା ରିଏଲିଟି।
ରହୁଛି ମାନେ କିଛି ସରକାରଙ୍କ ଲିକୁନା।
ସବୁ ଯାଉଛନ୍ତି ସମସ୍ତେ।
ନାଇଁ, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପ୍ରତି ବହୁତ ଲିକୁନା ରହୁଛି, ଯଦ୍ୱାରା କି ସବୁ ଜିନିଷ ଗୁଡାକ ହଉଛି। କିନ୍ତୁ ସେଇ ନାଇଁ, ଆପଣ ଚେୟାର ଅଛନ୍ତି, ଆପଣ ଦୋଷ ଦେଇପାରିବେନି, କିନ୍ତୁ ଆମେ ଜାଣୁଛୁ ଯେ କିଛି ଲିକୁନା ରହୁଛି, ଯଦ୍ୱାରା କି ପ୍ରାଇଭେଟ ହଉଛନ୍ତି, ତାଙ୍କୁ ମାନେ ବନ୍ଦ କରିବା ପାଇଁ ସରକାର ଆଉ କିଛି ପଦକ୍ଷେପ ନେବା କଥା, ସେଗୁଡାକ ଦଉନି, ଯଦ୍ୱାରା କି
କାହାକୁ ଦୋଷ ମୁଁ ଆଉ ମୁଁ ଯଦି କରିପାରିବି, ଯଦି ଯୋଉଟା ସୁବିଧା ହବ କରିପାରିବି ଯେତିକି, ସେତିକି ମୁଁ ଡକ୍ଟର ମାନଙ୍କୁ କହିବି କି ଏଇଟା ଏମିତି କରନ୍ତୁ। ମୁଁ ତାଙ୍କୁ ଡାକି ମିଟିଂରେ ଥରେ କହିଲି, ସେ ପଦ୍ମପୁରରେ କାଲି ମିଟିଂରେ।
ଆପଣଙ୍କ ସରାଉଣ୍ଡିଂ ମାନେ ନିୟରେଷ୍ଟ ପେରିଫେରି ଭିଲେଜକୁ ଦେଖିଲେ ଏବେ 1.5 ଲାକ୍ସ ପାଖାପାଖି ହେଇଗଲାଣି।
ଆମ
ଏଠି କଣ ଆମେ ଏଠି ଡିପେଣ୍ଡ କରିବୁ, କୋଉଠି ଡିପେଣ୍ଡ କରିବୁ?
ଆଜ୍ଞା, ଗୋଟି ଟିକେ ଆଉ ଏଇ ଯୋଉ
ମୁଁ କିଛି ବୁଝିପାରିଲିନି ସାର୍ ଏତେ କଥା, କିନ୍ତୁ ମୁଁ ଚାହିଁବି କେମିତି ଡକ୍ଟର ମାନେ ଆସିବେ, ପବ୍ଲିକ ଲିଡର୍ସ ଅଛନ୍ତି, ସେମାନେ ପ୍ରେସର ପକେଇକି ଯଦି ଗଭର୍ଣ୍ଣମେଣ୍ଟ, ଆମେ ସବୁ ମାସରେ ସାର୍ ଲେଖୁଛୁ, ସବୁ ମାସରେ ଭ୍ୟାକାନ୍ସି ଲିଷ୍ଟ ଆମର ଯାଉଛି। ମତେ ସେଦିନ ଏମପି ନିଜେ କହିଲେ, "ମ୍ୟାଡାମ, ଆପଣ ରହିବେ ନା?" ମୁଁ କହିଲି, "ସାର୍, ଏକଦମ ରହିବି ମୁଁ।" ନା, ଆପଣ କୋଉଠି ବରଗଡ଼ ଡକ୍ଟର ଆଣିକି ଏଠି ଦେଲେ ମତେ। ମୁଁ କହିଲି, ମୁଁ ସେଇଆ ଭାବିଲି, ହଁ, ଦେଖୁଛି ସାର୍ କହିଲି ବୋଲି। ଆଉ ବରଗଡ଼ରେ କିଏ ଡକ୍ଟର ଅଛନ୍ତି, ସେମାନେ ସେ ନିଜ ଜାଗାରେ ରହିବାରେ ଖୁସି ତାଙ୍କୁ ଲାଗନ୍ତା, କାହିଁକି ରହୁନାହାନ୍ତି ସେଇଟା ତ ସେଇଟା ବି ତ ଗୋଟେ ବୁଝିବାର ଅଛି। ସେଇ ଲିଷ୍ଟଟା କୋଉଠି ପାଇବି ମୁଁ ବି ଜାଣିପାରୁନି। ଯେତିକି ବରଗଡ଼ ଡାକ୍ତର ଅଛନ୍ତି, କମ ସେ କମ ସେମାନେ ଯଦି ବରଗଡ଼ରେ ରହନ୍ତେ, ସେତିକି ବି ତ ଆମର ବହୁତ କିଛି ସୁବିଧା।
ନାଇଁ, ଆମର ତ ଏଠି ଯୋଉ ପ୍ରକାର ଯୋଉ ଅଛନ୍ତି ଲୋକ ପ୍ରତିନିଧି, ସେମାନେ ତାଙ୍କର ତ କୌଣସି ପ୍ରକାର ମୁଁ ଦେଖୁନି ଯେ ବରଗଡ଼ର ସ୍ୱାସ୍ଥ୍ୟ ଉପରେ ତାଙ୍କର କୌଣସି ପ୍ରକାର ଇଚ୍ଛା ଶକ୍ତି ଅଛି।
ହଁ ସାର୍।
ତ ମୁଁ ପ୍ରାର୍ଥନା ଏଇଟା କରୁଛି ଯେ ଅମଲା ସେମାନେ କଣ ମ୍ୟାଡାମ, ଖାଲି ଶୁଣନ୍ତୁ, ନିଜ ଚେହେରାକୁ ବିକିବା ପାଇଁ ଏ ଗାନ୍ଧୀ ଜୟନ୍ତୀ ହେଲା, ସାବିତ୍ରୀ ଜୟନ୍ତୀ ହେଲା, ଫଳମୂଳ ବାଣ୍ଟିକି ଯିବେ, ସେଟା ତ ଆମେ ଜାଣୁଛୁ, ଆମକୁ ଏଇ ଜିନିଷ
ଦେଖନ୍ତୁ, ସେଦିନ ଆସିଥିଲେ। ଆମ MLA।
ସବୁ ଆପଣ ଜାଣୁଛନ୍ତି।
କିନ୍ତୁ ଅମଲାତନ୍ତ୍ର ଯୋଉ ପ୍ରକାର ପ୍ରେସରାଇଜ କରିବା କଥା, ସେ ପ୍ରକାର ପ୍ରେସରାଇଜ ତ ହଉନି, ଯଦ୍ୱାରା କି ଆଜି ବରଗଡ଼ର ଅବସ୍ଥା ଇଏ ହେଇଛି, ସିଏଚସି ହିଁ ସିଏଚସି ଷ୍ଟାଣ୍ଡାର୍ଡ ନିଆଯାଇଛି। ଆଜି ଆମେ ଲକ୍ଷ ଉପରେ ଲୋକ ଏଇ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛୁ, କିନ୍ତୁ ସେଇ ପ୍ରକାର ଆମେ ମୌଳିକ ସୁବିଧା ପାଇନୁ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ହେଉଛି ଗୋଟେ ମଣିଷର ଗୋଟେ ମୌଳିକ ଅଧିକାର। ଆମେ ତାକୁ ଯଦି ସେ ପ୍ରକାର ଦେଇ ନ ପାରିବା ତ ତାର ଦୁଃଖ ପରିତାପ ବିଷୟ କିଛି ନାହିଁ ଏଇ ଗଣତନ୍ତ୍ରରେ, ଏଇ ବିଂଶ ଶତାବ୍ଦୀ ଗଣତନ୍ତ୍ରରେ। ଆଉ ଡକ୍ଟର ହେଲା ମାନେ ଚଳନ୍ତି ଭଗବାନ।
ଆମେ ତାଙ୍କୁ ଯଦି ଆମେ ଠିକ ଲୋକଙ୍କ ପାଖକୁ ପହଞ୍ଚେଇ ନ ପାରିବା, ତାକୁ ଦୁଃଖର କଥା ହେଉଛି।